ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ SBI ତରଫରୁ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। SBI ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ତାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଛି। କୌଣସି ଖୁସି ଖବର ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ନିହାତି ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ଗୋଟେ ବହୁତ ବଡ଼ ଖବର ଏଠାରେ ଆଣିଛି ଏବଂ SBIର ସମସ୍ତ ଗ୍ରାହକଙ୍କୁ ATM କାର୍ଡ଼ରୁ ଟଙ୍କା ଉଠାଇଲା ବେଳେ ଆଉ ଚାର୍ଜ ନେଉନାହିଁ। ତ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି ଏବଂ ଏ କରୋନା ଭାଇରସର କିଛି ମୁକାବିଲା ନ ହୋଇଯାଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବର୍ତ୍ତମାନ SBI ATMରୁ କୌଣସି ପ୍ରକାରର ବି ଟଙ୍କା ଉଠାଇଲା ବେଳେ ଚାର୍ଜ ଦେବା ପାଇଁ ପଡ଼ିବନି। ଏହାଛଡ଼ା ଯଦି ଆପଣମାନେ SBI ଗ୍ରାହକ ଅଟନ୍ତି ଏବଂ ଆପଣ ଯାଇକି ଅନ୍ୟ କୌଣସି ବି ବ୍ୟାଙ୍କ ATMରୁ ଉଠାଉଛନ୍ତି ଟଙ୍କା, ସେଠାରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଦେବା ପାଇଁ ପଡ଼ିବ। ଆପଣମାନେ ତ ଏଠାରେ ଜାଣିଥିବେ, ଯଦି ଆପଣ SBI ATMରେ ମାସକୁ ତିନି ଥରରୁ ଅଧିକ କିମ୍ବା ବାହାରେ କୌଣସି ଅନ୍ୟ ବ୍ୟାଙ୍କ ATMରୁ ଟଙ୍କା ଉଠାଇଲେ ଆପଣଙ୍କୁ ଏଠାରେ ଚାର୍ଜ ଦେବା ପାଇଁ ପଡ଼ୁଥିଲା। ତାକୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଲକଡାଉନ୍ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ SBI କୌଣସି ଚାର୍ଜ ନେବ ନାହିଁ, ଏମିତି କିଛି ଘୋଷଣା କରିଛି। ଏବଂ ବର୍ତ୍ତମାନ ଆପଣ ଯଦି ଯାଆନ୍ତି ଅନ୍ୟ ବ୍ୟାଙ୍କର ATMକୁ ଟଙ୍କା ଉଠାଇବା ପାଇଁ, ତାହେଲେ ମଧ୍ୟ ଏଠାରେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ SBIକୁ ଦେବା ପାଇଁ ପଡ଼ିବ ନାହିଁ। ଆପଣ ସେଠାରେ ଯାଇକି ନିଜେ ATM card ଲଗାଇକି ପଇସାଟି ଉଠାଇ ପାରିବେ। SBIର ଏ ପଦକ୍ଷେପକୁ ନେଇକି ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିଦିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି, ତାହା ମଧ୍ୟ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଏହାଛଡ଼ା ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରିବେ।